ପାଟକୁରାରେ ବିଜେଡି ସହ ଲଢୁଛି କଂଗ୍ରେସ। ବିଜେଡିକୁ ସହଜ ହେବନି ବିଜୟ ମୁକୁଟ। ବିଜେପିକୁ ଅଡୁଆ ହେଲେଣି ବିଜୟ ମହାପାତ୍ର। ହଜିଛି ସ୍ୱାଭିମାନ, ବାଜିରେ ଲାଗିଛି ସମ୍ମାନ। ପାଟକୁରା ବିଧାନସଭା ଆସନରେ ବିଜେଡିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କ ବିପକ୍ଷରେ ମଇଦାନରେ ଅଛନ୍ତି କଂଗ୍ରେସରୁ ରତିକାନ୍ତ କାନୁନଗୋ, ବିଜେପିରୁ ତେଜେଶ୍ୱର ପରିଡ଼ା। ହେଲେ ନିର୍ବାଚନୀ ପ୍ରଚାର ମଇଦାନରେ ବିଜେଡିର ବାଟ ଓଗାଳୁଛି କଂଗ୍ରେସ। ପ୍ରଚାର ପ୍ରସାର କରିବାରେ କେହି କାହାକୁ କମ୍ ନୁହନ୍ତି। ଅରବିନ୍ଦ ଜଳସେଚନ, ଜଳ ନିଷ୍କାସନ ଭଳି ଦୁଇଟି ସମସ୍ୟାର କଥା କହୁଥିବା ବେଳେ ପାଟକୁରାରେ 25 ବର୍ଷ ବିକାଶର ଚିହ୍ନ ଖୋଜୁଛନ୍ତି ଲୋକେ। ସ୍ୱାସ୍ଥ୍ୟଠାରୁ ଶିକ୍ଷା, ଗମନାଗମନଠାରୁ ଜଳ ସମସ୍ୟା, ଯୁଆଡ଼େ ଦେଖ ଖାଲି ମେଞ୍ଚା ମେଞ୍ଚା ସମସ୍ୟା। ଏବେ ଲୋକଙ୍କ ସମସ୍ୟାକୁ ପ୍ରସଙ୍ଗ କରି ଅରବିନ୍ଦଙ୍କୁ କାଉଣ୍ଟର କରିବାକୁ ଉଦ୍ୟମ କରୁଛନ୍ତି ରତିକାନ୍ତ। ବରଂ ଏଥର ପାଟକୁରାରେ ଯୁଧଂ ଦେଇର ଡାକରା ଦେଲେଣି ରତିକାନ୍ତ।
ମୁଦ୍ଦା ମୁଁ ଆଗରୁ ମଧ୍ୟ କହିଛି, ପାଟକୁରା ନିର୍ବାଚନ ମଣ୍ଡଳୀରେ ଯାହା ଯାହା ଦରକାର, ଯେମିତି ଇରିଗେସନ୍, ଜଳ ନିଷ୍କାସନ, ଅନଏମ୍ପ୍ଲୟମେଣ୍ଟ, ଏଇ କିଛି ମୁଦ୍ଦାକୁ ଧରିକି ମୁଁ ଆଗକୁ ଚାଲିଛି। ତା ସହିତ ଯାହା ବି ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି ତାକୁ କେମିତି ଆହୁରି ଜଲ୍ଦି ସାରିବି ସେ ଉଦ୍ଦେଶ୍ୟ ନେଇକି ମୁଁ ଆଗକୁ ଆସିଛି।
ବିଜେଡିର 25 ବର୍ଷ ଶାସନ ଭିତରେ ପାଟକୁରାର ଅନେକ ସମସ୍ୟା ଅଛି। କେବଳ ପାଣି ସମସ୍ୟା ନୁହେଁ, ସ୍ୱାସ୍ଥ୍ୟ, ଶିକ୍ଷା, ଏମିତି ଅନେକ ସମସ୍ୟା ଅଛି। କାହାକୁ ଆପଣ ପ୍ରାଧାନ୍ୟ ଦେବେ?
ସମସ୍ୟା ସାରା ଦେଶରେ ଅଛି। ଆପଣ ଯଦି ପାଣି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ବହୁତ ଦେଶରେ ବି ଅଛି। ସମସ୍ୟା ପ୍ରାଧାନ୍ୟ ସମସ୍ତଙ୍କୁ ଏକ କରି ଚାଲି ହେବ। ଯେହେତୁ ଆପଣ ସରକାର ରହିଲେ ଆପଣ ପାରାଲେଲି ସବୁ କାମ କରିପାରିବେ।
ପାଟକୁରାର ସମସ୍ତ ଭୋଟର ଭାଇ ଭଉଣୀମାନେ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ପାଟକୁରାର କିଛି ବିକାଶ ହେଇନାହିଁ। 2-3ଟି ବ୍ରିଜ୍ ଆଉ 8 ଫୁଟିଆ ନିମ୍ନମାନର ଢଳେଇ ରାସ୍ତାକୁ ଛାଡ଼ିଦେଲେ ପାଟକୁରା ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହେଇକି ଅଛି। କଂଗ୍ରେସ କହୁଛି ବାସ୍ତବ କଥା। କଂଗ୍ରେସ ସାଧାରଣ ଗରିବ ଖଟିଖିଆ ଚାଷୀ ଭାଇମାନେ, 70-75 ଭାଗ ଲୋକ ଏଠି ଚାଷୀ ଅଛନ୍ତି, ସେମାନେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପାଇବେ, ତାଙ୍କ ପିଲାମାନେ ଶିକ୍ଷା ବ୍ୟବସ୍ଥା ଠିକ୍ ହେବ, ଶିକ୍ଷା ପାଇବେ ଏବଂ ଶୀତଳ ଭଣ୍ଡାରଟିଏ ପାଟକୁରାରେ ହେବ ଏବଂ ଏଠୁ ଦୁର୍ନୀତି ହଟିବ, ପାଟକୁରାର ବେକାର ଯୁବକ ଯୁବତୀମାନେ ସ୍ଥାୟୀ ନିଯୁକ୍ତି ପାଇବେ, ଏସବୁ ପାଇଁ କଂଗ୍ରେସ ଲଢ଼େଇ ନିଶ୍ଚିତ ଭାବରେ କରୁଛି, ଆଗାମୀ ଦିନରେ କରିବ। ଏବଂ ପାଟକୁରାବାସୀ ଯଦି ମୋତେ ଆଶୀର୍ବାଦ ଦିଅନ୍ତି, ମୁଁ ବିଧାନସଭାକୁ ଯାଏ, ନିଶ୍ଚିତ ଭାବରେ ପାଟକୁରାର ଅବହେଳିତ ଜନତାଙ୍କର ସ୍ୱର ବିଧାନସଭାରେ ଉଠିବ ଏବଂ ପାଟକୁରାର ଲୋକ ନ୍ୟାୟ ପାଇବେ। ବାରମ୍ବାର କହିଛି, ପାଟକୁରାର 2 ଲକ୍ଷ ଭୋଟର ଭାଇ ଭଉଣୀ ହେଉଛନ୍ତି ହେଭିୱେଟ୍। ସେମାନେ ନିର୍ଣ୍ଣୟ ନେବେ, ନିଷ୍ପତ୍ତି କରିବେ କାହାକୁ ଜିତେଇବେ, କାହାକୁ ହରାଇବେ। ବିଜେଡ଼ି ଭିତରେ ଯେଉଁ 10-12 ଜଣ ବୁଲୁଥିଲେ ସେମାନେ କେହି ତ ଟିକେଟ୍ ପାଇଲେନି, ବାହାରୁ ଆମଦାନୀ ହେଇକି ନେତା ଆସିଲେ, ଟିକେଟ୍ ପାଇଲେ। ତେଣୁ ତାଙ୍କ ଭିତରେ ଯେଉଁ ଅନ୍ତଃକନ୍ଦଳ ଏବଂ ତାଙ୍କ ଭିତରେ ଗ୍ରୁପ୍ ଗ୍ରୁପ୍ ଭିତରେ ପଡ଼ୁନାହିଁ, ଜଣେ ପ୍ରାର୍ଥୀ ହେଲେ ଅନ୍ୟମାନେ ସମସ୍ତେ ତାକୁ ବିରୋଧ କରୁଛନ୍ତି। ତେଣୁ ତାର ଫାଇଦା କଂଗ୍ରେସ ନେବାକୁ ଯାଉଛି। ବିଜେପିରେ ମଧ୍ୟ ସେଇ ଅବସ୍ଥା ହେଇଛି। ଆପଣମାନେ ଜୁନ୍ 1 ତାରିଖରେ ଦେଖିବେ, ଜୁନ୍ 4 ତାରିଖରେ ଦେଖିବେ, ପାଟକୁରାରେ ଗୋଟେ ଇତିହାସ ଲେଖା ହେବ ଏବଂ ପାଟକୁରାରେ କଂଗ୍ରେସ ଜିତିକି ଆସିବ।
ହେଲେ ପାଟକୁରାରେ ପରିବର୍ତ୍ତନର ହାୱାର ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ତେଜେଶ୍ୱର ସତ। ହେଲେ ଦଳ କୁଆଡ଼େ ସାଥ ଦେଉନି ବୋଲି ଚର୍ଚ୍ଚା ହେଉଛି। ଏମିତିକି ପାଟକୁରାରେ ପ୍ରତିନିଧିତ୍ୱ ଶାସନ ଚାଲିବ ନାହିଁ କହି ବିଜୟ ମହାପାତ୍ର ପୁଅ ଅରବିନ୍ଦଙ୍କୁ ଟାର୍ଗେଟ କରିଛନ୍ତି ତେଜେଶ୍ୱର। ଦୀର୍ଘ ଦଶନ୍ଧି ଧରି ବିଜେଡି କବ୍ଜାରେ ଥିବା ପାଟକୁରାକୁ ପରିବାରବାଦରୁ ମୁକୁଳାଇବାକୁ ଲୋକ ସମର୍ଥନ ସାଉଣ୍ଟିବାରେ ତେଜେଶ୍ୱର ବ୍ୟସ୍ତ। କୁଆଡ଼େ ବରାବର ଲଢ଼େଇ କରିବାକୁ ଅଣ୍ଟା ଭିଡୁଛନ୍ତି ତେଜେଶ୍ୱର, ହେଲେ ଦମ୍ ପାଉନି ବୋଲି ଚର୍ଚ୍ଚା ହେଉଛି। ଏପଟେ ପାଟକୁରାରେ ବିଜୟ ମହାପାତ୍ରଙ୍କର ରହିଛି ବଡ଼ ସଂଗଠନ। ବିଜୟ ମହାପାତ୍ରଙ୍କୁ ଦଳ ବିରୋଧୀ କହି ବିଜେପି ଦଳରୁ ବହିଷ୍କାର କରିବା ପରେ ବିଜେପିରେ ଥିବା ବିଜୟ ମହାପାତ୍ରଙ୍କ ପକେଟ ଭୋଟ ଏବେ ପୁଅ ଅରବିନ୍ଦଙ୍କ ଆଡ଼କୁ ଢଳିବାରେ ଲାଗିଛି। ଏମିତିକି ପୁଅ ପାଇଁ ପ୍ରଚାର ମଇଦାନରେ ମଙ୍ଗ ଧରିଛନ୍ତି ବିଜୟ ମହାପାତ୍ର। ସ୍ୱାଭିମାନ ହରାଇଥିବା ବିଜୟଙ୍କର ବାଜିରେ ଲାଗିଛି ବାକି ଥିବା ସମ୍ମାନ ଟିକକ। ନିର୍ଣ୍ଣାୟକ ହେବ 24 ନିର୍ବାଚନ କହି ମତ ରଖୁଛନ୍ତି ବିଜୟ ମହାପାତ୍ର।
ମୁଁ ତ ପୁଅ ପାଇଁ 2 ମାସ ହେଲାଣି କାମ କରୁଛି, ଏ କଥା କ'ଣ ସମସ୍ତେ ଜାଣିନଥିଲେ? ମୁଁ 5 ବର୍ଷ ହେଲାଣି ପାର୍ଟି ଅଫିସକି ଯାଏନି, ଏ କଥା କ'ଣ ସମସ୍ତେ ଦେଖିନାହାନ୍ତି? ମିଡ଼ିଆ ଦେଖିଛି, ଲୋକ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି।
ଦଳ ବିରୋଧୀ କାର୍ଯ୍ୟ ପାଇଁ
ଯିଏ ଦଳ
ଦଳ ବିରୋଧୀ କାର୍ଯ୍ୟ ବୋଲି ବିଜେପି ଲେଖୁଛି, ଆପଣଙ୍କର କ'ଣ
ସେଥିପାଇଁ କହିଲି, ତା ଅର୍ଥ ନିଜକୁ ନିଜେ ଲୋକ ହସା କରିବା।
ଏବେ
ସେ କଥା ତ ନିର୍ବାଚନ ପରେ ହେବ।
କର୍ମୀମାନେ ଚାହୁଁଥିଲେ ଏବେ ବିଜୟ ମହାପାତ୍ର ସିଧାସଳଖ ମଇଦାନକୁ ଓହ୍ଲାଇବେ ଏବଂ କର୍ମୀମାନଙ୍କ ମନରେ ଉତ୍ସାହ ଅଛି। ବିଜୟ ମହାପାତ୍ର ଉତ୍ସାହ
ମଇଦାନକୁ ତ ସିଧାସଳଖ ଯାଉଛି, ଯିବାର ମୋ ପୁଅ ପାଇଁ କିଛି ଅସୁବିଧା ନାହିଁ।
ମିଡ଼ିଆ ଯାହା ଭାବିବ ତାହା ଲେଖିପାରିବ।
ନାଇଁ, ତଥାପି ଆପଣ କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ?
ମୁଁ ଅନୁଭବ କରିବା ନାହିଁ, ଯାହା ମିଡ଼ିଆ ଅନୁଭବ କରିବ ମୋର ସେ ଅନୁଭବରେ ସହମତି ଅଛି।
ପରବର୍ତ୍ତୀ ପଦକ୍ଷେପ କେବେ ସୁଦ୍ଧା ନେବେ ଆପଣ? କାରଣ ଆପଣଙ୍କର ମୁଭମେଣ୍ଟକୁ ଦଳୀୟ କର୍ମୀମାନେ
ବର୍ତ୍ତମାନ ନିର୍ବାଚନରେ ସମସ୍ତେ ବ୍ୟସ୍ତ, ନିର୍ବାଚନ ପରେ ଯାହା କଥା ସମସ୍ତେ ଜାଣିବେ।
ବିଜେଡି ପତାକା ତଳେ ବିଜୟ ମହାପାତ୍ର ମଇଦାନକୁ ଓହ୍ଲେଇବେ ନା ଭିନ୍ନ ପ୍ରତିକ୍ରିୟା ରହିବ?
ଯେତେବେଳେ ନିର୍ବାଚନ ପ୍ରଚାର ହେବ ସମସ୍ତେ ଦେଖିବେ।
ଯୋଉ ଦଳ ନିଷ୍ପତ୍ତି ନେଲା ଆଜି ଆପଣଙ୍କ ଦଳ ବୋଲି ଆମେ ଜାଣିଛୁ, ଆପଣ କହୁଛନ୍ତି 5 ବର୍ଷ ନଥିଲେ।
ଯେଉଁମାନେ ଭୁବନେଶ୍ୱର ମିଡ଼ିଆ ଅଛି ସମସ୍ତେ ଜାଣିଛନ୍ତି। ଭୁବନେଶ୍ୱର କୌଣସି ମିଡ଼ିଆକୁ ପଚାରନ୍ତୁ, ସମସ୍ତେ ଜାଣିଛନ୍ତି। ଯେଉଁମାନେ ଆପଣଙ୍କର ସବୁ ହେଡ଼୍ ଅଫିସରେ ଅଛନ୍ତି ସମସ୍ତେ କହିପାରିବେନି 5 ବର୍ଷ ଭିତରେ ଆମେ ଦିନେ ବିଜୟ ମହାପାତ୍ରଙ୍କୁ ପାର୍ଟି ଅଫିସରେ ଦେଖିଛୁ।
ବିଜେପି ଶୀର୍ଷ ନେତୃତ୍ୱଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ଆପଣ?
ମୁଁ ଯେତିକି କଥା କହିବା କଥା କହିସାରିଲିଣି। ନିଜକୁ ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି ସେ ନିଜକୁ ନିଜେ ଅପଦସ୍ଥ କରୁଛନ୍ତି, ଲୋକ ହସା କରୁଛନ୍ତି, କହିସାରିଲେଣି।
ଏବଂ ଏଥର ପାଟକୁରାର ମତ ହେଉଛି ପାଟକୁରାରେ ପରିବର୍ତ୍ତନ, ପାଟକୁରାରେ ଡବଲ ଫୁଲ, ଡବଲ ଇଞ୍ଜିନ୍। ପାଟକୁରାରେ ବିପୁଳ ସଂଖ୍ୟାରେ ଜିତିବୁ, କେନ୍ଦ୍ରାପଡ଼ା ଲୋକସଭାରେ ମଧ୍ୟ ବିପୁଳ ସଂଖ୍ୟାରେ ଜିତିବୁ। ଏବଂ ପାଟକୁରାକୁ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଥିବା, ସ୍ୱାଭିମାନର ନାଁ ନେଇକି ସାଲିସ କରି ଯାଇଥିବା ନେତୃତ୍ୱର ପାଟକୁରାରେ ସ୍ଥାନ ନାହିଁ। ପାଟକୁରାରେ ଏଥର ପରିବାରବାଦର ଅନ୍ତ, ପରିବାରବାଦର ଶେଷ। ଏବଂ ଏଥର ପାଟକୁରା ମାଟିର ପୁଅ, ସାଧାରଣ ପରିବାରର ପୁଅ ଏଥର ପାଟକୁରାର ଜନପ୍ରତିନିଧି ହେବେ। ଏବଂ ଏଥର ପାଟକୁରା ବିକାଶର ନାରାକୁ ନେଇକରି, ପାଟକୁରାର ବିକାଶର ମୁଦ୍ଦାକୁ ନେଇକରି ପାଟକୁରାକୁ କୋଭଳି ଭାବରେ କ୍ରମାଗତ ଭାବରେ ପ୍ରତାରିତ କରାଯାଉଛି, ଏ କଥାକୁ ନେଇକି ଆମେ ନିର୍ବାଚନ ମଇଦାନରେ ଅଛୁ। ବିପୁଳ ସଂଖ୍ୟାରେ ଆମେ ବିଜୟ ଲାଭ କରିବୁ, ବିପୁଳ ଜନସମର୍ଥନ ଅଛି।
ଏପଟେ ବିଜେପି ବିଜେଡି ବୟାନବାଜିରେ ଫାଇଦା ନେଇ ନିଜର ଭୋଟ ବ୍ୟାଙ୍କ ବଢ଼ାଇବାରେ କିଛି ମାତ୍ରାରେ ସଫଳ ହେଲେଣି କଂଗ୍ରେସ ପ୍ରାର୍ଥୀ ରତିକାନ୍ତ କାନୁନଗୋ। ଏବେ ତ ଲୋକେ କହିଲେଣି, ପାଟକୁରାକୁ କବ୍ଜାରେ ରଖୁଥିବା ବିଜେଡିକୁ ଏଥର ସହଜ ନୁହେଁ ବିଜୟ ମୁକୁଟ। ନିର୍ବାଚନ ଫଳାଫଳ ପ୍ରକାଶ ପରେ ହିଁ ସ୍ପଷ୍ଟ ହେବ କିଏ ପିନ୍ଧୁଛି ପାଟକୁରାର ବିଜୟ ମୁକୁଟ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।